ଆଉ କେନ୍ଦ୍ରାପଡ଼ା ଯେଉଁ ସତ୍ୟସାଇ ଗୁରୁକୁଳ ସ୍କୁଲରେ ମୋ ଭାଣିଜୀ ପଢ଼ୁଥିଲା, ମାନେ ପଢ଼ି ନାହିଁ ସିଏ। ଆମେ ଅଗଷ୍ଟ ମାସ ଗଲି ଆଡ଼ମିସନ୍ କରିବା ପାଇଁ, ସାର୍ କହିଲେ କି ଆପଣ ଯେହେତୁ ମାର୍ଚ୍ଚ କ୍ରସ୍ କରିଗଲେଣି, ଆପଣ ଅଫଲାଇନ୍ ଟିସି ଆଣନ୍ତୁ ଫାଷ୍ଟ। ଯେହେତୁ ସେ ଦିଲ୍ଲୀରେ ପଢ଼ୁଥିଲା, ଆଉ ଟିସି ଆଣିବାକୁ ଯେତେବେଳେ କହିଲେ ଅଫଲାଇନ୍ ଦରକାର ଟିସି, ଆମେ ଅଫଲାଇନ୍ ଟିସି ଆଣିଦେଲୁ। କହିଲେ ଅଫଲାଇନ୍ ଟିସିରେ ହେଉନାହିଁ, ଆପଣ ଅନଲାଇନ୍ ଟିସି ଆଣନ୍ତୁ। ଯେତେବେଳେ ଅନଲାଇନ୍ ଟିସି ଆଣିକି ଦେଲୁ, କହିଲେ ଆପଣଙ୍କର ଏଇଟା ହେଇପାରୁନାହିଁ, ଆଉ ଆପଣ ୱେଟ୍ କରନ୍ତୁ, ହେଇଯିବ। ଆମେ ଠିକ୍ ଅଛି। କହିଲେ କେତେ ଦିନ ୱେଟ୍ କରିବାକୁ ପଡ଼ିବ? ତ ମ୍ୟାଡ଼ାମ୍ କହିଲେ କି ଆପଣ 7 ଦିନ ୱେଟ୍ କରନ୍ତୁ। ଯେତେବେଳେ 7 ଦିନ କ'ଣ, ଆମେ 15 ଦିନ ୱେଟ୍ କଲା ପରେ ତାପରେ ଯେତେବେଳେ ବି ଫୋନ୍ କଲୁ, କହିଲେ ନା ଆପଣ ହେଇପାରୁନାହାନ୍ତି। ଏବେ କହିଲେ ହେଇପାରୁନାହିଁ, ଆପଣ ବ୍ୟସ୍ତ ହୁଅନ୍ତୁନି, ହେଇଯିବ। ମାନେ ଆଡ଼ମିସନ୍ ପଇସା ଦେଇଦେଇଛି।
ଭାଣିଜୀଙ୍କ ନାଁ କ'ଣ ଥିଲା?
ସାରିଆଶ୍ରୀ ସାହୁ।
କୋଉ କ୍ଲାସରେ ଆଡ଼ମିସନ୍ କରିଥିଲେ?
3 କ୍ଲାସ୍ରେ।
କୋଉ ବର୍ଷ ଆଡ଼ମିସନ୍?
ଏଇ 2020, ମାନେ 2020 ଯେତେବେଳେ ଆଡ଼ମିସନ୍ ଅଗଷ୍ଟରେ ଆଡ଼ମିସନ୍ କରିଥିଲି। ତାଙ୍କର କହିବା କଥା କି ବର୍ତ୍ତମାନ ଯେହେତୁ ମୋ ଭାଣିଜୀ ସେଠିରେ ସ୍କୁଲର ଆଡ଼ମିସନ୍ ବି ହେଇନାହିଁ, ବର୍ତ୍ତମାନ ସେ ଦିଲ୍ଲୀରେ ପଢ଼ୁଛି। ଯେତେବେଳେ ସେ ମାନେ ଏଠୁ ଫେରେଇ ଦେଲେ, ଦିଦି କ'ଣ କଲା, କୋଭିଡ଼ ଟାଇମ୍ରେ ବି ତାଙ୍କୁ ମାନେ ଖର୍ଚ୍ଚ ଅଧିକ କରିକି ବି ଦିଲ୍ଲୀ ନେଇଗଲା ତାଙ୍କୁ ତାର ଏକ୍ଜାମ୍, କାହିଁକିନା ପିଲାର ଫ୍ୟୁଚର୍ଟା ନଷ୍ଟ ହେବ ନା, ସେଥିପାଇଁ ତାକୁ ଦିଲ୍ଲୀ ନେଇଗଲା। ଯେତେବେଳେ ପିଲା ସେଠି ଦିଲ୍ଲୀରେ ଏକ୍ଜାମ୍ ଦେଲା, ପରୀକ୍ଷା ହେଲା, ଟିସି ନେଇକି ଆସିବ, ଓଡ଼ିଶାରେ ପଢ଼ିବ ବୋଲି ଯେତେବେଳେ ଟିସି ମାଗିଲେ, ସେ ଟିସିରେ ଏବେ ଶୋ କରୁଛି କି ଓଡ଼ିଶାରେ ଆଡ଼ମିସନ୍ ହେଇଛି ସେ ସ୍କୁଲ, ସେଇ ଷ୍ଟୁଡେଣ୍ଟ ପୁରା ସେ ପିଲା।
କୋଉ ସ୍କୁଲରେ ଦେଖାଉଛି ଆଡ଼ମିସନ୍ଟା?
ଗୁରୁକୁଳ ସ୍କୁଲରେ, କେନ୍ଦ୍ରାପଡ଼ା।
ବର୍ତ୍ତମାନ କ'ଣ କହୁଛି ସ୍କୁଲ, କ'ଣ କହୁଛି?
ବର୍ତ୍ତମାନ ସ୍କୁଲ କହୁଛି କି ଆପଣ 11 ମାସର ଡ୍ୟୁ କ୍ଲିୟର କରିବେ, ଡ୍ୟୁ କ୍ଲିୟର କଲା ପରେ ଆପଣ ଆମକୁ ଯାଇକି ଟିସି ଦେବୁ। ମୁଁ ଯେତେବେଳେ ଅଭିଯୋଗ କଲି କି ମାନେ ଗଭର୍ଣ୍ଣମେଣ୍ଟର ରୁଲ୍ସ ଅନୁସାରେ କି ଆମେ ଟିସି ବି ନେଇପାରିବୁ, ମାନେ ପ୍ରାଇଭେଟ୍ ସଂସ୍ଥା ମାନେ କମ୍ପଲସରି ଟିସି ଦେବେ, ସିଏ କହୁଛନ୍ତି ଆମେ ଟିସି ଦେବୁ ନାହିଁ, ଆପଣ ଟୋଟାଲ୍ ପେମେଣ୍ଟ କ୍ଲିୟର କରନ୍ତୁ, ତାପରେ ଆମେ ଟିସି ଦେବୁ।
ଆପଣ ଆଡ଼ମିସନ୍ ପାଇଁ କେତେ ଟଙ୍କା ଦେଇଥିଲେ?
ଆଡ଼ମିସନ୍ ପାଇଁ ଦେଇଥିଲି 3200।
ବର୍ତ୍ତମାନ ସେ କେତେ ଟଙ୍କା ମାଗୁଛନ୍ତି ଟିସି?
ସିଏ ବର୍ତ୍ତମାନ ପୁରା ମାନେ ହ୍ୱାଟ୍ସଆପ୍ରେ ମେସେଜ୍ କରିଛନ୍ତି କି 5464 ଟଙ୍କା ଆପଣ ଟୋଟାଲ୍ କ୍ଲିୟର କଲେ ଆପଣଙ୍କୁ ଟିସି ଦିଆଯିବ।
ତ ବର୍ତ୍ତମାନ ଆପଣ କ'ଣ ଅଭିଯୋଗ କରୁଛନ୍ତି?
ମୋର ଅଭିଯୋଗ ଯେ ମୋ ପିଲା ସ୍କୁଲ ମାଟି ହିଁ ମାଣ୍ଡି ନାହିଁ। ଅନଲାଇନ୍ରେ ଯେଉଁ ପଢ଼ା, ବର୍ତ୍ତମାନ ତ ଅନଲାଇନ୍ ହେଇଗଲା, ଅନଲାଇନ୍ରେ ବି ପାଠ ହିଁ ଆସୁନି। ଯଦି ମୁଁ ଆଉ ଗୋଟେ ଅଭିଯୋଗ ଦେବି, ଯଦି ଅନଲାଇନ୍ରେ ସେମାନେ ପାଠ କରୁଛନ୍ତି, ସେମାନେ ତାଙ୍କର ଯେଉଁ କ୍ଲାସ୍ 3 ଅଛି, କ୍ଲାସ୍ 3ରେ ଯେଉଁ ତାଙ୍କର ଗ୍ରୁପ୍ କରିଛନ୍ତି, ମାନେ ଗ୍ରୁପ୍ରେ ମୋ କତିକି ହ୍ୱାଟ୍ସଆପ୍ରେ, ମୋ କତିକି କ'ଣ ଦିଦି କତିକି କାହା କତିକି ହ୍ୱାଟ୍ସଆପ୍ରେ ପାଠ ହିଁ ଆସୁନି। ତାହେଲେ ଆମେ କେଉଁ ହିସାବରେ ଜାଣି ମୋ ଭାଣିଜୀ ସେଠି ଅଛି ବୋଲି, ପଢ଼ୁଛି ବୋଲି?
ତ ଆପଣ ଯାଇକି ତାଙ୍କୁ ଦେଖା କରିଥିଲେ ଯେଉଁ ସ୍କୁଲ ପ୍ରିନ୍ସିପାଲ୍?
ହଁ, ତାଙ୍କୁ କହିଲେ, ସିଏ କହିଲେ ଆପଣ ମାନେ କରନ୍ତୁ ନା, ଆଗେ ପଇସା କ୍ଲିୟର କରନ୍ତୁ, ତାପରେ କଥା ହେବା। ତାପରେ ଯେତେବେଳେ ଏବେ କହିଲେ ଆପଣ କ'ଣ କରୁଛନ୍ତି କରନ୍ତୁ, ଆମ ହାତରେ ସମସ୍ତେ ଅଛନ୍ତି, ବିଓ ଡିଓ ସମସ୍ତେ ଅଛନ୍ତି, ସବୁ ଅଫିସର ଅଛନ୍ତି, ଆପଣ ଯାହା କରୁଛନ୍ତି କରନ୍ତୁ, କିଛି ଆମର କେହି ଆମର ବି ଗୋଟେ ବଙ୍କା ବି କରିପାରିବେନି।